ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 12 ଡିସେମ୍ବର 2024, ଗୁରୁବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣାଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି ବିଧାନସଭା, ତା ସହିତ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଶେଷ ନିଷ୍ପତ୍ତି ହୋଇକି ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ତା ସହିତ ମିଶନ ଶକ୍ତି ଅଣ୍ଡରରେ ଯେଉଁମାନେ ବି କାର୍ଯ୍ୟରତ ଥିଲେ, ତ ସେମାନଙ୍କ ପାଇଁ ଯେଉଁ ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି, ତ ତାଙ୍କର ଯେଉଁ ଦୁଇଟି ଭତ୍ତା ବଢ଼ିଛି, ତ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ମହାପ୍ରସାଦର ଦର ହ୍ରାସ ନେଇ ଗୃହରେ ଦାବି କଲେ ବିଜେଡ଼ି ବିଧାୟକ ସୁନୀଲ ମହାନ୍ତି। ତେବେ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ଶ୍ରୀମନ୍ଦିରରେ ନିର୍ଦ୍ଦେଶ ଯାଇଛି, କିନ୍ତୁ ତାର ଦାମ ବହୁତ ଅଛି, ଯାହା ଅବଢ଼ା ପ୍ରସ୍ତୁତରେ ପ୍ରଭାବ ପକାଉଛି। ସେହି ମହାସୁଆରମାନଙ୍କ ସହିତ ଆଲୋଚନା କରି ତାଙ୍କୁ ସବସିଡ଼ି ଜରିଆରେ ଘିଅ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଯେହେତୁ ମହାପ୍ରଭୁଙ୍କ ଦର୍ଶନର ଭକ୍ତମାନେ ଯାହାକି ପୁଣ୍ୟ ପ୍ରାପ୍ତି କରନ୍ତି, ତ ସେମାନେ ମହାପ୍ରଭୁଙ୍କ ମହାପ୍ରସାଦ ସେବନ କରିଥାନ୍ତି। କିନ୍ତୁ ଦର ବୃଦ୍ଧି ଏବେ ସାଥିରେ ବାଧା ଉପୁଜିଛି ବୋଲି ଯାହା ସୂଚନା ମିଳିଛି। ତେଣୁ ଶ୍ରୀମନ୍ଦିର ପାଇଁ ଗୃହ କମିଟି ରହିଛି, ତାର ଏକ ବୈଠକ କରି ମହାପ୍ରସାଦ ଉପରେ ଖୁବ୍ ଶୀଘ୍ର ଆଲୋଚନା କରିବା ପାଇଁ ସୁନୀଲ ମହାନ୍ତି ଦାବି କରୁଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବଢ଼ିବ ଆୟକର ଛାଡ଼ ସୀମା, ଟିକସଦାତାଙ୍କୁ ମିଳିପାରେ ଆଶ୍ୱସ୍ତି। ବଢ଼ିପାରେ ଆୟକର ଛାଡ଼ ସୀମା। ତେବେ ଆସନ୍ତା ବର୍ଷ ଫେବୃଆରୀ 1 ତାରିଖରେ ଉପସ୍ଥାପନ ହେବାକୁ ଥିବା ବଜେଟରେ କମ୍ ଆୟ ବର୍ଗର ଟିକସଦାତାଙ୍କୁ ବଡ଼ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଆଦାୟ 3ରୁ 7 ଲକ୍ଷ ଟଙ୍କା, ତ ସେମାନଙ୍କର 3ରୁ 7 ଲକ୍ଷ ଟଙ୍କା, ତ ସେମାନଙ୍କୁ ଟିକସ ହ୍ରାସର ଲାଭ ମିଳିପାରେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଭୁବନେଶ୍ୱର ପାଇଁ ମେଗା ସଡ଼କ ପ୍ଲାନ୍ କଲେ ରାଜ୍ୟ ସରକାର। ତେବେ ଭୁବନେଶ୍ୱର ଭିତରେ ଆଉ ଲାଗିବନି ଟ୍ରାଫିକ୍ ଭିଡ଼। ଖର୍ଚ୍ଚ ହେବ 14,000 କୋଟି। ଭୁବନେଶ୍ୱର ଭିତର ଏବଂ ଚାରିପାଖର ରାସ୍ତା ହେବ ବିଶ୍ୱସ୍ତରୀୟ। ସହର ଭିତରେ ଆଉ ଟ୍ରାଫିକ୍ ଭିଡ଼ ଲାଗିବନି। ତେବେ ଚୁଟକିରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ହେବ ବୋଲି ରାଜ୍ୟ ସରକାର ଗୋଟିଏ ପ୍ଲାନ୍ କରିଛନ୍ତି। ତେବେ ପୁରୀ, ଭୁବନେଶ୍ୱର ଏବଂ କଟକକୁ ନେଇକି ଅର୍ଥନୈତିକ କ୍ଷେତ୍ର ଗଢ଼ାଯିବ। ନୂଆ ଗ୍ରେଟର ଭୁବନେଶ୍ୱର ପରିକଳ୍ପନା ବି ହୋଇଛି। ଏହି ପରିକଳ୍ପନାକୁ ଆଗକୁ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସବୁଜ ସଂକେତ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଅଧିକ ମଜବୁତ ହେବାକୁ ଯାଉଛି। ଏସବୁ ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେଇଥିବା ବେଳେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ମୁତୟନ ହେବେ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏନେଇ ଆପଣମାନଙ୍କୁ କହିଦେଉଛି, ମନ୍ତ୍ରୀ କହିଛନ୍ତି ଯେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବାଟାଲିୟନ ପାଇଁ ପୋଲିସ ବିଭାଗରୁ ସୁରକ୍ଷାକର୍ମୀଙ୍କୁ ସିଧାସଳଖ ନିଆଯିବ। ଏଥିସହିତ ଖୁବ୍ ଶୀଘ୍ର ଜଗନ୍ନାଥ ମନ୍ଦିର ପୋଲିସ ବା ଜେଟିପି ନିଯୁକ୍ତ ହେବେ। ବାଟାଲିୟନରେ ଯେତିକି ସୁରକ୍ଷାକର୍ମୀ ଏବଂ ପୋଲିସ ଆଗରୁ ରହୁଥିଲେ, ତ ସେତିକି ରହିବେ ବୋଲି ଯାହା ସୂଚନା ମିଳିଛି। ଶ୍ରୀମନ୍ଦିର ଆଭ୍ୟନ୍ତରୀଣ ଏବଂ ବାହାର ସୁରକ୍ଷା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବଢ଼ିଲା 108 ଆମ୍ବୁଲାନ୍ସ କମ୍ପାନୀ ଏବଂ କର୍ମଚାରୀଙ୍କ ବିବାଦ। ତେବେ ରାଜ୍ୟବ୍ୟାପୀ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି ବୋଲି ଯାହା ଖବର ମିଳିଛି। ତେବେ ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ସମାନ କାମକୁ ସମାନ ଦରମା ଦାବି। ମଙ୍ଗଳବାର ଠାରୁ ଜିପିଏସ୍ ବଟନ୍ ଅଫ୍ କରି ଅଫରୋଡ଼ ମୋଡ଼ରେ ଗାଡ଼ି ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ତେବେ ଫଳରେ ରାଜ୍ୟବ୍ୟାପୀ ରୋଗୀ ସେବା ପ୍ରଭାବିତ ହୋଇଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ବର୍ତ୍ତମାନ ପାଇଁ ସରିଲା। ଓଡ଼ିଶାରୁ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ସୁଜିତ କୁମାର। ତାଙ୍କ ବିପକ୍ଷରେ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। ଏନେଇ ସୁଜିତ କୁମାର ନିର୍ଦ୍ୱନ୍ଦ୍ୱରେ ସଂସଦର ଉଚ୍ଚ ସଦନକୁ ଦ୍ୱିତୀୟ ଥର ନିର୍ବାଚିତ ହେବାକୁ ଯାଉଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପଡ଼ିଆ ପଡ଼ିଛି 6000 ହେକ୍ଟର ଜମି। ଏକଥା ବିଧାନସଭାରେ ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ପଡ଼ିଆ ପଡ଼ିଛି ହଜାର ହଜାର ହେକ୍ଟର ଜମି। ତଥ୍ୟ ଅନୁସାରେ ଚାଷ ନ ହୋଇ ପଡ଼ିଆ ପଡ଼ିଛି 6180.25 ହେକ୍ଟର ଚାଷ ଜମି। ତେବେ 2023ରୁ 24 ମଧ୍ୟରେ ଖରିଫ ଋତୁରେ 5746.55 ହେକ୍ଟର ଏବଂ ରବି ଋତୁରେ 2785.17 ହେକ୍ଟର ଜମିରେ ଚାଷ କରାଯାଇଛି। ଅନ୍ୟପଟେ 433.70 ହେକ୍ଟର ଜମିରେ ଖରିଫ ଚାଷ ହୋଇପାରିନାହିଁ ବୋଲି ଯାହା ସୂଚନା ମିଳିଛି। ସେହିପରି 3395.08 ହେକ୍ଟର ଜମିରେ ରବି ଫସଲ ଚାଷ ନ ହୋଇ ସିଧାସଳଖ ପଡ଼ିଆ ପଡ଼ିଛି ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ଡିସେମ୍ବର 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଛତିଶା ନିଯୋଗ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଦ୍ୱିତୀୟ ଭୋଗମଣ୍ଡପରେ ମରାମତି କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି। ତେବେ ରତ୍ନଭଣ୍ଡାର ମରାମତି ପାଇଁ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେପରି ବିଭ୍ରାଟ ନ ହୁଏ, ତା ଉପରେ ବିଶେଷ ଧ୍ୟାନ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାସନ କାର୍ଡ଼ରେ କିରୋସିନି ମିଳିବ। କେନ୍ଦ୍ର ସରକାରଙ୍କ ଯୋଜନାରେ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ପାଇଁ 4944 କିଲୋ ଲିଟର କିରୋସିନି ବଣ୍ଟନ କରିଛନ୍ତି। ଏଥିରେ 96,38,103 ଜଣ କାର୍ଡ଼ଧାରୀଙ୍କୁ ଅଧ ଲିଟର ଲେଖାଏଁ କିରୋସିନି ଦିଆଯାଇଛି। ବର୍ତ୍ତମାନ 57ରୁ 59 ଟଙ୍କା ରହିଛି କିରୋସିନି ଦର, କାରଣ ପରିବହନ ଖର୍ଚ୍ଚ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ରହିଛି। ତ ନୂଆ ରାସନ କାର୍ଡ଼ ଦେବା ଆଗରୁ ପୋର୍ଟାଲ ଖୋଲାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁ ପଡ଼ା ଗାଁରେ ବିଦ୍ୟୁତ ନାହିଁ, ତ ସେଠି ଅଧିକ କିରୋସିନି ଦେବା ନେଇ ତର୍ଜମା କରାଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଗୃହରେ ଉତ୍ତର ରଖିଛନ୍ତି। ତେବେ ବିଜେପି ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଜନସଂଖ୍ୟା ବୃଦ୍ଧି ପାଇଁ ସପ୍ତାହକୁ 3 ଦିନ ଛୁଟି ମିଳିବ। ଏଣିକି ସରକାରୀ କର୍ମଚାରୀମାନେ ସପ୍ତାହକୁ 3 ଦିନ ଛୁଟି ପାଇବେ। ତେବେ କର୍ମଚାରୀଙ୍କୁ ସପ୍ତାହରେ କେବଳ 4 ଦିନ କାମ କରିବାକୁ ପଡ଼ିବ ବୋଲି ଜନସଂଖ୍ୟା ହ୍ରାସକୁ ନିୟନ୍ତ୍ରଣ କରିବା ପାଇଁ ସରକାର ନେଇଛନ୍ତି ଏଭଳି ଏକ ବଡ଼ ନିଷ୍ପତ୍ତି। ଆସନ୍ତା ମାସ ଏପ୍ରିଲ ମାସରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ମେଟ୍ରୋପଲିଟନ ସରକାରୀ କର୍ମଚାରୀମାନେ ଯାହାକି ସପ୍ତାହକୁ 3 ଦିନ ଅଫ୍ ନେବାର ବିକଳ୍ପ ପାଇବେ ବୋଲି ଟୋକିଓ ଗଭର୍ଣ୍ଣର ୟୁରିକୋ କୋଇକେ ଘୋଷଣା କରିଛନ୍ତି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସନ୍ଦେହ ବଢ଼ାଇଲା ସୁଜାତାଙ୍କ ଚିଠି। ତେବେ ସୁଭଦ୍ରା ଯୋଜନାର ବିଜେପି ସରକାରଙ୍କୁ ମିଳିଥିବା ବଡ଼ ସଫଳତାକୁ ଫସର ଫଟାଇବାକୁ ଷଡ଼ଯନ୍ତ୍ର କରିଛନ୍ତି କି ବିଜେଡ଼ି, ଏହାକୁ ନେଇକି ପ୍ରଶ୍ନ ଉଠିଛି। ତେବେ ନିଜ ଦୋଷକୁ ଲୁଚାଇବାକୁ ଯାଇ ମାଆମାନଙ୍କୁ ନେଇକି ରାଜନୀତି କରୁଛି କି ଦଳ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏହି ଚିଠି ସାମ୍ନାକୁ ଆସିବା ପରେ ଉଠିଛି ଏହି ପ୍ରଶ୍ନ। ସେତେବେଳର ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯିଏକି ଥିଲେ, ତ ସବୁ ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଜିଲ୍ଲା ପରିଷଦକୁ ଲେଖିଥିଲେ ଏହି ଚିଠି। ଆପଣମାନେ ଏହି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ସେଇ ଭାଇରାଲ ଚିଠି, ଯେଉଁଥିରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ବର୍ଦ୍ଧିତ ଇନସେଣ୍ଟିଭ ଦେବାକୁ କୁହାଯାଇଛି, ମାନେ ବକେୟା ଦରମା ଏବଂ ତା ସହିତ ନିୟମିତ ଭାବରେ ଯେଉଁ ଚାକିରି, ଏସବୁ ଲେଖାଯାଇଥିଲା ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଖୁସିର ଖବର। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ଶିକ୍ଷା ଉଦ୍ଦେଶ୍ୟରେ ଆରମ୍ଭ ହେବାକୁ ଥିବା ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଡିସେମ୍ବର 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହା ମାଧବ ସିଂ ଶହୀଦ ଦିବସରେ ତାଙ୍କ ଜନ୍ମସ୍ଥାନ ବରଗଡ଼ରୁ ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ଉପକୃତ ହେବେ 3 ଲକ୍ଷ ଅନୁସୂଚିତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀ। ଏହି ଯୋଜନାରେ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ପାଇଁ 156 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସାମ୍ବାଦିକଙ୍କୁ ମିଳିବ ପେନ୍ସନ୍। ବିଧାନସଭାରେ ଉଠିଲା କାର୍ଯ୍ୟରତ ସାମ୍ବାଦିକଙ୍କ ସମସ୍ୟା ପ୍ରସଙ୍ଗ। ଏହି ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମାରେ ପିତାମାତାଙ୍କୁ ସଂଯୋଗ କରାଯାଉ ବୋଲି ଶୂନ୍ୟକାଳରେ ଦାବି ରଖିଛନ୍ତି।
ପୂର୍ବରୁ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ପାଇଁ 5 ଲକ୍ଷ ଯାଏଁ ସୀମା ରହିଥିଲା। ହେଲେ ଏଥିରେ ସେମାନଙ୍କ ବାପା ମାଆଙ୍କୁ ସାମିଲ କରାଯାଇ ନାହିଁ, ଯାହା ହେବା ଉଚିତ ବୋଲି ବିଧାୟକ କହିଛନ୍ତି। ଏହା ସହିତ ସେ ଦାବି କରିଛନ୍ତି ଯେ ସାମ୍ବାଦିକଙ୍କ ପାଇଁ ପେନ୍ସନ୍ ସେବା ଯୋଗାଇ ଦିଆଯାଉ। ପାଖାପାଖି 17ଟି ରାଜ୍ୟରେ ସାମ୍ବାଦିକଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ରହିଛି, ହେଲେ ଆମ ଓଡ଼ିଶା ରାଜ୍ୟରେ ନାହିଁ ବୋଲି ଯାହାକି ବିଧାୟକ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖବର। ନଭେମ୍ବର 25 ତାରିଖରୁ ସଂସଦର ଶୀତ ଅଧିବେଶନ ଜାରି ରହିଛି, ଯାହାକି ବିଭିନ୍ନ ପ୍ରସଙ୍ଗକୁ ନେଇକି ଗୃହରେ ଆଲୋଚନା ଜାରି ରହିଥିବା ବେଳେ ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟ ଦେଖିବାକୁ ମିଳିଛି। ତେବେ ବାରମ୍ବାର ସଂସଦ ଅଧିବେଶନ ମୁଲତବୀ ମଧ୍ୟ ହେଉଛି। ଏହିସବୁ ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଆସନ୍ତାକାଲି, ସରି, ଆଜି ରାଜଧାନୀ ଦିଲ୍ଲୀରେ କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ କେନ୍ଦ୍ର କ୍ୟାବିନେଟରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହେବା ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିପାରେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ଦୁଇଟି ବଡ଼ ଉପହାର ଦେଲେ କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାର ନର୍ସିଂ ଭତ୍ତା ଏବଂ ଡ୍ରେସ୍ ଭତ୍ତା ବୃଦ୍ଧି କରିଛନ୍ତି। ମହଙ୍ଗା ଭତ୍ତା 50% ରହିଥିବା ସମୟରେ ସପ୍ତମ ବେତନ ଆୟୋଗ ଅନେକ ଭତ୍ତା ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲେ। ସେପ୍ଟେମ୍ବରରେ ନର୍ସିଂ ଭତ୍ତା ଏବଂ ଡ୍ରେସ୍ ଭତ୍ତାକୁ ଯୋଗ୍ୟ କର୍ମଚାରୀଙ୍କ ପାଇଁ ସଂଶୋଧନ କରାଯାଇଥିଲା। ଗତ ଜୁଲାଇ 4 ତାରିଖରୁ ଇପିଏଫ୍ଓ ଦ୍ୱାରା ଜାରି କରାଯାଇଥିବା ଏକ ସର୍କୁଲାରରେ କୁହାଯାଇଥିଲା ଯେ ମହଙ୍ଗା ଭତ୍ତା 50% ହେବା ପରେ ଯେଉଁ ଭତ୍ତାଗୁଡ଼ିକ ଉପରେ ପ୍ରଭାବ ପଡ଼ିବନି, ସେଗୁଡ଼ିକୁ 25% ବୃଦ୍ଧି କରାଯିବ। ପ୍ରତିଥର ମହଙ୍ଗା ଭତ୍ତା 50% ହେବା ପରେ ଡ୍ରେସ୍ ଭତ୍ତା ବଢ଼ାଯିବ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର ମନ୍ତ୍ରାଳୟ ସେପ୍ଟେମ୍ବର 17 ତାରିଖରେ କୁହାଯାଇଥିଲା ବୋଲି ଯାହା ସୂଚନା ମିଳିଛି। ତେବେ ନର୍ସିଂ ଭତ୍ତା ସମସ୍ତ ନର୍ସିଂମାନଙ୍କୁ ଦିଆଯାଇଥିବା ବେଳେ ଏବେ ସେଥିରେ 25% ବୃଦ୍ଧି କରାଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର 15ଟି ବଡ଼ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।